ମଧ୍ୟରେ କଡ଼ା ଟକ୍କର। ହେଲେ ବିଜେପି କହିଛି ଭୁଲ ହେବ ଆକଳନ, ଆଉ କଂଗ୍ରେସ କହିଛି ଏଥର ସରକାର ଆମର। ସେପଟେ ରେଜଲ୍ଟ ପୂର୍ବରୁ ଆମ ରାଜ୍ୟରେ ବି ମୁହଁ ଖୋଲିଛନ୍ତି ନେତା।
କର୍ଣ୍ଣାଟକରେ କ'ଣ ହେବ? ବିଜେପି ସରକାର ରିପିଟ୍ ହେବ ନା ଫେରିବ କଂଗ୍ରେସ? ଜେଡିଏସ୍ ହେବ କି କିଙ୍ଗ ମେକର? ଅଧିକାଂଶ ଏକ୍ଜିଟ୍ ପୋଲ୍ କହୁଛି କାହାକୁ ମିଳିନପାରେ କ୍ଲିୟର ମେଜରିଟି, ଆଉ କିଙ୍ଗ ମେକର ସିଟ୍ରେ ଜେଡିଏସ୍। TV9 ପୋଲ୍ରେ ବିଜେପିକୁ 88ରୁ 98 ସିଟ୍, କଂଗ୍ରେସକୁ 90ରୁ 109 ଏବଂ ଜେଡିଏସ୍କୁ ମିଳିବ 21ରୁ 26 ସିଟ୍। ଜି ମାଟ୍ରିକ୍ସ ପୋଲ୍ରେ ବିଜେପିକୁ 79ରୁ 94, କଂଗ୍ରେସକୁ 103ରୁ 108 ଏବଂ ଜେଡିଏସ୍କୁ ଯାଉଛି 25ରୁ 33 ଆସନ। ଏବିପି ସି ଭୋଟର ପୋଲ୍ରେ ବିଜେପିକୁ 66ରୁ 86, କଂଗ୍ରେସରୁ 81ରୁ 101 ଏବଂ ଜେଡିଏସ୍କୁ ମିଳିପାରେ 20ରୁ 27 ଆସନ। ହେଲେ ଇଣ୍ଡିଆ ଟୁଡେ ସର୍ଭେରେ କଂଗ୍ରେସ ଗଢ଼ିବ କର୍ଣ୍ଣାଟକରେ ସରକାର। ବିଜେପିକୁ 62ରୁ 80 ସିଟ୍, କଂଗ୍ରେସକୁ 122ରୁ 140 ସିଟ୍ ଏବଂ ଜେଡିଏସ୍କୁ ମିଳିପାରେ 20ରୁ 25ଟି ସିଟ୍। ଇଣ୍ଡିଆ ଟିଭି ସର୍ଭେରେ ବିଜେପିକୁ 80ରୁ 90 ସିଟ୍, କଂଗ୍ରେସକୁ 100ରୁ 120 ସିଟ୍ ଏବଂ ଜେଡିଏସ୍ ପାଇବ 20ରୁ 24 ସିଟ୍। ଆଉ ଟୁଡେ ଚାଣକ୍ୟ ସର୍ଭେରେ ବିଜେପିକୁ 92 ସିଟ୍, କଂଗ୍ରେସକୁ 120 ଏବଂ ଜେଡିଏସ୍କୁ 12 ସିଟ୍ ମିଳିବ। ହେଲେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ଆକଳନ ଭୁଲଭାଲ ହେବ, କର୍ଣ୍ଣାଟକରେ ପୁଣି ସରକାର ଗଢ଼ିବ ବିଜେପି। ସେପଟେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର କହିଛନ୍ତି, ଦଳ 140ରୁ ଅଧିକ ଆସନ ପାଇ ସରକାର ଗଢ଼ିବ।
All the exit polls predicted that Yogi will not come back, but he came back. Similarly, in Karnataka, last time they predicted only 80 seats for BJP and 107 to Congress. It came reverse. 80 was given to Congress and 104 was given to BJP. So all these things happen.
Reaction is I don't believe these numbers because all surveys are telling different numbers. I stand by my number. I will cross 146. There is no doubt in it.
ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ। 2024ରେ ଏହାର ପ୍ରଭାବ ସାରା ଦେଶରେ ପଡ଼ିବ। ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି, ବିଜେପିର ବିକାଶ ରାଜନୀତିକୁ କର୍ଣ୍ଣାଟକବାସୀ ଗ୍ରହଣ କରିବେ ଏବଂ ଆମେ ଆଶାବାଦୀ ବିଜେପି ସରକାର ଗଢ଼ିବ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କଂଗ୍ରେସ ଭଲ କଲେ ବିଜେପିର ଲୋକପ୍ରିୟତା କମିଛି ବୋଲି ଜଣାପଡ଼ିବ। କାମ ନ କରି ପ୍ରଚାର କରୁଛନ୍ତି, ବାହା ବାହା ନେଉଛନ୍ତି। ଏଥିରୁ ଜଣାପଡ଼ିବ ବିଜେପି ଲୋକଙ୍କ ସହ ନାହିଁ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହୋଇନାହିଁ। ହେଲେ ଓଡ଼ିଶା ଉପରେ ରେଜଲ୍ଟର ପ୍ରଭାବ ପଡ଼ିବ ନାହିଁ। ଆଉ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ କଂଗ୍ରେସ ଭଲ କଲେ ସାରା ଦେଶରେ ତାହା ଦଳକୁ ବଳ ଦେବା ସହ ବିଜେପି ବିରୋଧୀ ମେଣ୍ଟକୁ ଶକ୍ତି ଦେବ। ଆଉ ବିଜେପି ଭଲ କଲେ ପ୍ରଧାନମନ୍ତ୍ରୀଙ୍କୁ ଯିବ ସଫଳତାର ଶ୍ରେୟ।
ସେଇ ଜାଗାରେ ଯେଉଁ ରାହୁଲ ଗାନ୍ଧୀଙ୍କର ପରିଶ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କର ପରିଶ୍ରମ, ଆମର ଯେଉଁ ଖାର୍ଗେଜୀ ଅଛନ୍ତି AICC president ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଯାଇକରି AICCର ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ ହାସଲ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଗଠନ ହେବ।
ଭାରତୀୟ ଜନତା ପାର୍ଟି ବିକାଶମୂଳକ ରାଜନୀତି କରିଛି ଏବଂ ବିକାଶକୁ ନେଇକରି ସେଠି ମୁଦ୍ଦା ରଖିଛି। ସେ ଦୃଷ୍ଟିକୋଣରୁ ଆଜି ଆମେ ଆଶାବାଦୀ ଏବଂ ନିଶ୍ଚିତ ଭାବରେ କର୍ଣ୍ଣାଟକବାସୀ ବିକାଶ ରାଜନୀତି ସହିତ ତାଙ୍କର ରାଜ୍ୟକୁ କର୍ଣ୍ଣାଟକକୁ ଯୋଡ଼ିବେ।
ନିଶ୍ଚିତ ଭାବରେ ଯଦି ସେଠି କଂଗ୍ରେସ ଆସିଲେ ବିଜେପିର ଲୋକପ୍ରିୟତା କମିଛି ବୋଲି ଜଣାପଡ଼ିବ। ବିଜେପି ଯେଉଁ ବାହା ବାହା ମାରୁଛନ୍ତି, ଚାରିଆଡ଼େ ବିଭିନ୍ନ ପ୍ରକାର ପ୍ରଚାର କରୁଛନ୍ତି, ଖାଲି କୌଣସି କାମ କରୁନାହାନ୍ତି, ଖାଲି ତାଙ୍କର ଆତ୍ମପ୍ରଚାର କରୁଛନ୍ତି, ଜଣାପଡ଼ିବ ଲୋକଙ୍କ ପାଖରେ ବିଜେପି ନାହିଁ, ବିଜେପି ଲୋକଙ୍କ ଦ୍ୱାରା ଆଦୃତ ହେଇନାହିଁ।
ବିଜେପି ହାରିଗଲା ଯେଉଁଟାକି ସମ୍ଭାବନା ବେଶୀ ଅଛି ଏବଂ କଂଗ୍ରେସ ଏକାକୀ ସରକାର କଲା, ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ ଅପୋଜିସନ୍ ୟୁନିଟ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ସେଇଟା ବହୁତ ତ୍ୱରାନ୍ୱିତ ହୋଇଯିବ।
କର୍ଣ୍ଣାଟକ ଉପରେ ଏବେ ସାରା ଦେଶର ନଜର। 2024 ନିର୍ବାଚନ ପୂର୍ବରୁ 13 ତାରିଖର ଫଳାଫଳ ବଡ଼ ଦିଶା ନିର୍ଣ୍ଣୟ କରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।